ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 11ଟା 10। ଆଉ ରନ୍ଧାବଢ଼ା କିଛି କରିନି, ଏବେ ଜଷ୍ଟ ଏଇଟା ପାଣି ଟିକେ ବସାଇ ଦେଇଛି। ଆଉ ଆଜି ଆଉ କ'ଣ କରିବି? ଆଉ ଆଜି ହେଉଛି ଶନିବାର, 13 ତାରିଖ। ଚାଲନ୍ତୁ ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିବା। ଆଜି କ'ଣ କରୁଛି ଦେଖନ୍ତୁ। ଆଉ ଆପଣମାନେ ବି ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଦେଖନ୍ତୁ, ଆଜି ମୁଁ ଏଇଟା ବରଡ଼ା ଶାଗର ମାନେ ଭଜା କରିବି, ବରଡ଼ା ଶାଗ ଭାଜିବି। ଆଉ କେମିତି କ'ଣ ରୋଷେଇ କରୁଛି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ବରଡ଼ା ଶାଗର ରେସିପି ସେୟାର କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଚାଲନ୍ତୁ ଆଉ କେମିତି କ'ଣ ଏଟା ରୋଷେଇ କରୁଛି, ଆଉ ରୋଷେଇ ଷ୍ଟାର୍ଟ କରିବା। ଆଉ ଶାଗକୁ ମୁଁ ଏଇ ଶାଗର ସବୁ ମାନେ ପୁରା କଅଁଳିଆ କଅଁଳିଆ ଶାଗଟା ହେଇଛି ଦେଖନ୍ତୁ। ଆଉ ଶାଗର ସବୁ ଢେଣ୍ଟି ସବୁ ମୁଁ ବାଛି ଦେଇଛି ଗାଧୋଇବା ଆଗରୁ। ଆଉ ଏବେ ଆକୁ ଧୋଇକି ଯାଉଛି, ଏବେ ସୋରିଷ, ଅଦା ଆଉ ରସୁଣ ଆଉ ଶୁଖା ଲଙ୍କା ବାଟିବି। ବାଟିକି ୟାକୁ ସୋରିଷ ବଟା ଦେଇକି ହିଁ ଶାଗ ବନେଇବି। ଆଉ ଶାଗର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ। ଆଉ କେମିତି କ'ଣ ରୋଷେଇ କରୁଛି ଚାଲୁ। ଏପଟେ ଦେଖନ୍ତୁ, ଏବେ ଶାଗକୁ ମୁଁ ପାଣିରେ ଆଗ ବତୁରେଇ ଦେବି। ଏବେ ପାଣିରେ ଶାଗଟା ବତୁରେଇ ଦେବି, ତାପରେ ସୋରିଷ ମସଲା ଟିକେ ବାଟିବ। ସେ ପାଣିରେ ବତୁରୁଥାଉ। ଆଉ ଏପଟେ ମୁଁ ଅଦା ଟିକେ, ରସୁଣ ଟିକେ ଛଡ଼େଇ ଦେଇଛି। ତାପରେ ଏପଟେ ମୋର ପାଣି ବି ଗରମ ହେଲା ନା, ଏବେ ଚାଉଳ ଟିକେ ଲଗେଇଦେବି, ତାପରେ ସୋରିଷ ବାଟିବି। ତାପରେ ଏପଟେ ଦେଖନ୍ତୁ, ମୁଁ ଏଇଟା ସୋରିଷ ଆଉ ରସୁଣ, ଇଏ ଅଦା, ଶୁଖା ଲଙ୍କା ଏବେ ମୁଁ ବାଟିବି। ୟାକୁ ମୁଁ ଶିଳରେ ହିଁ ବାଟିବି। ଦେଖନ୍ତୁ, ମୁଁ ଏଇଟା ଶିଳରେ ଏବେ ବାଟି ଦେଉଛି ସୋରିଷ। ଏପଟେ ମୋର ସୋରିଷ ବାଟି ଦେଇଛି, ତାକୁ ବାଟି ଦେଇଛି। ତାପରେ ଇଏ ପିଆଜ ବି କାଟି ଦେଇଛି ଛୋଟ ଛୋଟ କରିକି, ଆଉ ଶାଗ ବି ପୁରା ଧୋଇ ଦେଇଛି। ଆଉ ଏବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଶାଗର ଭଜା ବନେଇବି। ଏପଟେ ଏବେ ମୁଁ ଗ୍ୟାସ୍କୁ ଜଳେଇ ଦେଉଛି। ତାପରେ ଏବେ କଡ଼େଇକୁ ବସେଇ ଦେଉଛି। କଡ଼େଇ ଗରମ ହେଇଗଲା, ଏବେ ମୁଁ ତେଲ ପକାଇ ଦେଉଛି। ତେଲ ଗରମ ହେଇଗଲା, ଏବେ ମୁଁ ଜିରା ଟିକେ ପକାଇ ଦେଉଛି। ତାପରେ ଶୁଖା ଲଙ୍କା ପକାଉଛି। ତାପରେ ଏବେ ପକାଇ ନେବା ଏଇ ପିଆଜ। ତାପରେ ଏବେ ପିଆଜକୁ ଟିକେ ଭାଜିଦେବା ଲାଲ ହେବା ତ। ଭାଜିକି ଆଗ ଭାଜି ଭାଜି ହେଇଗଲେ, ଲାଲ ହେଇଗଲା ପରେ ଏଠି ସୋରିଷ ବଟା ଦେଇଦେବି। ତାପରେ ଏପଟେ ଶାଗକୁ ଟିକେ ଛୋଟ ଛୋଟ କରିକି କାଟିଦେବି। ଏପଟେ ଦେଖନ୍ତୁ, ପିଆଜ ବି ଲାଲ ହେଇ ଆସିଲା ନା। ଆଉ ଏବେ ଏଠି ମୁଁ ସୋରିଷ ବଟା ପକାଇଦେବି। ସୋରିଷ ବଟା ପକାଇ ଦେଉଛି, 2 ଚାମଚ ପକାଉଛି। ତାପରେ ଏବେ ଚଲେଇଦେବା ଟିକେ। ସୋରିଷ ବଟା ପକେଇକି ଏବେ ଟିକେ ଭାଜିଦେବା, 2 ମିନିଟ୍ ଭାଜିଦେବି। ଦେଖନ୍ତୁ, ଏପଟେ ମୁଁ ଟିକେ ଭାଜିଦେଲା ପରେ ଏବେ ଏଠି ମୁଁ ଶାଗକୁ କାଟିଛି, ଟିକେ ଛୋଟ ଛୋଟ କରିକି କାଟି ଦେଇଛି, ଏବେ ତାକୁ ଲଗେଇଦେବି। ଏପଟେ ଶାଗକୁ ଚଲେଇଦେବା। ଚଲେଇକି ଏବେ ଲୁଣ ବି ପକେଇଦେବି। ଏବେ ଶାଗରେ ମୁଁ ଲୁଣ ପକେଇ ଦେଉଛି। ଲୁଣ ପକେଇକି ଶାଗଟା ଚଲେଇବି। ଏବେ ଚଲେଇକି ଟିକେ ଆକୁ ସିଝିବା ପାଇଁ ଛାଡ଼ିଦେବା ଶାଗଟାକୁ। ଦେଖନ୍ତୁ, ଏପଟେ ମୋର ଶାଗ ହେଇଗଲା। ରେଡ଼ି ହେଇଗଲା ଶାଗ। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେକା ଟାଇମ୍ 12ଟା 15 ହେଲା ନା, ଆଉ ରନ୍ଧାବଢ଼ା ବି ମୋର ସରିଲା ନା। ଆଉ ଏବେ ଦେଖନ୍ତୁ, ମୁଁ ଏଇଟା ବରଡ଼ା ଶାଗ ବନେଇଛି, ଆଉ କେତେ ବଢ଼ିଆ ହେଇଛି, ବେସର ବଟା ଦେଇକି ବନେଇଛି। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ଏବେକା ମାର୍କେଟରେ ଏଇଟା ବହୁତ ଆସୁଛି, ଆଉ ପୁରା କଅଁଳିଆ କଅଁଳିଆଟା ହେଇଛି। ଆଣିକି ଥରେ ବନେଇକି ଖାଆନ୍ତୁ, ଆଉ କେମିତି କ'ଣ ହେଇଛି ନିଶ୍ଚୟ କହିବେ। ଆଉ ବେସର ବଟା ଦେଇକି ବନେଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ଜଣେ ଜଣେ ଶୁଖା ବି ଭାଜନ୍ତି ସେ ପିଆଜ ଦେଇକି, କିନ୍ତୁ ସୋରିଷ ବଟା ଦେଇକି କଲେ ଭଲ ଲାଗେ ଆଉ ଟିକେ ଟେଷ୍ଟି ଲାଗେ। କାହାକୁ କ'ଣ କେମିତି ଲାଗେ, ମୋ ଷ୍ଟାଇଲରେ ଆପଣମାନେ ବି ଥରେ ବନେଇକି ଖାଆନ୍ତୁ ଆଉ ତାପରେ ମୋତେ କମେଣ୍ଟ କରିକି କହିବେ। ଆଉ କ'ଣ କହିବି? ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଜି ଭାତ, ଶାଗ ଆଉ ସେତିକି କରିଛି, ଆଉ କିଛି କରିନି। ଆଉ ଏବେକା ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଉ ମୋର ବରଡ଼ା ଶାଗର ରେସିପି ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ ଆଉ କରିବେ ଆଉ ସବସ୍କ୍ରାଇବ୍ ଆଉ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଯୋଡ଼ି ହେଇଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ କ'ଣ କହିବି? ଏବେକା ରହୁଛି। ନମସ୍କାର, ଜୟ ଜଗନ୍ନାଥ।